ହ୍ୟାଲୋ ସମୁଦିଆଣୀ, ଆସିଲଣି? ହଁ, ଆସ ଆସ। ମୁଁ ରେଡ଼ି କରିକି ରଖିଗଲି, ଆଉ ଖୋଜୁଥିଲି ଆସିଲେଣି ନା ନାଇଁ ହେଲେ ଫୋନ୍ଟା କଲି, ଆଉ ଡେରି ହେଲାଣି ତ। ହଉ। ଖଇନି ଖିଆ ଯୋଉ ଗୁଣଟା ଗଲା। ସେ ପୁଅ ଖାଇଲେଣି, ଇଏ ଖଇନି ଟିକେ ଚାଖିବ। ଏ ବୁଢୀ ଚାଖିବାଟା କୁଆଡ଼େ ଯାଉନି ଆଜି ଯାଏଁ।
ଜାକି ଦଉଛି।
ମୁଁ ଟିକେ
ସମୁଦିଆଣୀ, ନମସ୍କାର।
ହଁ, ନମସ୍କାର, ଆସ ଆସ, ବସ ବସ।
ବସ ରେ ପୁଅ।
ବସ ମା, ବସ।
ହଁ, ବସ।
ଭଲରେ ଆଇଲ ସମୁଦିଆଣୀ?
ହଁ ସମୁଦିଆଣୀ, ଭଲରେ ଆସିଲି। ଆଉ ତମ ଝିଅ କୁଆଡେ ଗଲା?
ଆଉ ଝିଅ ଅଛି। ଆଉ ପୁଅ କଣ କରୁଛି?
ପୁଅ ଆମର ପରିବା ଦୋକାନ ଦେଇଛି।
ଆଉ କଣ ନିଶା ପାଣି ବ୍ୟବହାର ଅଛି?
ନାଇଁ, ମୋ ପୁଅ ନିଶା ପାଣି କିଛି ଖାଏନି।
ନାଇଁ, ଶୁଙ୍ଘିଲଣି ନାକରେ?
ନାଇଁ, ସେ ପାଣି ବୋତଲ ଆଣିଯିବ ପିଇବା।
ନାକ ପଟେ ପିଉଛୁ ନା କଣ ପୁଅ?
ପାଣି ବୋତଲ ପିଇବ।
ନାଇଁ ନାଇଁ, ମୁଁ ଏଇଟା ମଝିରେ ମଝିରେ ଶୁଙ୍ଘେ। ମୋର କିଛି ଖରାପ ଅଭ୍ୟାସ ନାହିଁ, ବାସ୍ ଟିକେ ଶୁଙ୍ଘିଦିଏ।
ସେ ନାକ ପଟେ ଶୁଙ୍ଘି ଦିଏ, ଆଉ ସେ ପଳେଇବା ପେଟକୁ, ଆଉ ସେଇଆ ହଉଛି ବୋଧେ। ହଁ, ସେଇଠି ଖୋଲ ମା, ଥୋ। ଆଉ ସମୁଦିଆଣୀ, ଥଣ୍ଡା ଟିକେ ପିଇ ଦିଅ।
ହଁ, ପିଇବା ଯେ, ଟିକେ ଶୁଣ, ଆଉ ଝିଅର ଟିକେ ମୁହଁଟା ଟିକେ ଦେଖଉନ।
ହଁ, ଦେଖ।
ଆଉ ଝିଅ କଣ ଖାଏ?
ନାଇଁ, ଝିଅ କିଛି ଖାଏନି।
ନିଶା ପାଣି କିଛି ଖାଏ?
ନାଇଁ। ନାଇଁ, ତାର ନିଶା ପାଣି ନାହିଁ।
ଆଉ କାମ ଧନ୍ଦା ସବୁ କରି ଜାଣେ?
ହଁ, ସବୁ କରି ଜାଣିଛି।
ଆଉ ତା ଦାନ୍ତ ଖାଲି ତ କନ କନ ହଉଛ, ବାହାବୁ ବୋଲି ରହ ରହ ନା, ଟିକେ କଥା ହେଇସାରେ ମୁଁ। ତୁ ବାହା ହବୁନି, ଏମିତି କାହିଁ ହଉଛୁ? ବ ବ ବ।
ବ।
ଶୁଣୁ, ଆମେ ନୁହେଁ ତାଙ୍କ ଘରୁ ବନ୍ଧୁ ବାନ୍ଧିଲେ ଧନ ସମ୍ପତ୍ତି ପୁଳେ ପାଇବା, ହେଲା? ତାଙ୍କର ହଉଛି ଭଲ ଚାକିରିଆ ଲୋକ, ଧନ ସମ୍ପତ୍ତି ପୁଳେ ପାଇବା, ଟଙ୍କା ପଇସା ପାଇବା, ସୁନା ଗହଣା ପାଇବା। ଆଉ ହଉଛି ଆମେ ବନ୍ଧୁ ଘରଟା କରିବା, ହେଲା? ତୁ
ଆଲୋ ଆଲୋ, ଏମିତିଆ ଝିଅଟିଏ! ଇଏ ମା, ଏ ତ ପୁକୁରା ଦାନ୍ତ ଝିଅଟା। ଦାନ୍ତ ଗୁରା କଣ ଏମିତି ପୋକରା ହେଇଯାଇଛି? ହାଁ, ଆଲୋ ଆଲୋ, ଏଇ, ଆରେ କାନ୍ଦୁଚୁ କଣ ପାଇଁ? ତୋତେ କଣ କହିଲି ବୁଝିପାରୁନୁ? ଏଇଠି ଆମେ ବନ୍ଧୁ ଘର କରିବା, ଧନ ପୁଳାଏ ମିଳିବ, ଟଙ୍କା ପଇସା ମିଳିବ, ସୁନା ଗହଣା ମିଳିବ। ତୋର କଣ ମନ ପାଉଛି ନା ନାଇଁ?
ହଁ, ମୁଁ ପୁରା ରାଜି ଅଛି।
ରାଜି ତ?
ଏ ଦାନ୍ତ ଯାକ ଏବେ ବା ମେଡିକାଲରେ ସେଟ୍ କରିବାକୁ ମିଳୁଛି। କ୍ଲିପ୍ ଲଗେଇଦେଲେ ମୋ ଝିଅ ଦାନ୍ତ ସାଇଜ ହେଇଯିବ। ଆଉ ଏମିତି କଣ ହଉଛ?
ଅ ହଉ, ଆମ ପୁଅ ତ ରାଜି ହେଲା। ପୁଅ ଧରେ ଥଣ୍ଡା ବିସ୍କୁଟ, ଆମେ ବାଟରେ ଗଲା ବେଳେ ଖାଇ ଖାଇକା ଯିବା। ତାଙ୍କର କେହି ନାହାନ୍ତି। ଆଉ ଦେ ଦେ ଦେ, ସବୁ ପଶା, ସବୁ ପସେଇ ଦେ, ପସେଇ ଦେ, ପସେଇ ଦେ। ଚାଲ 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 ଚାଲ।
ତୁ କାହାକୁ ଦେଖୁଥିଲୁ?
ମୁଁ ସେ ଟୋକା ଦେଖ।
ସେ ଟୋକା ଏମିତି ରସି ଯାଇଛି, ସେ ଟୋକା ଏମିତି ରସି ଯାଇଛି। ହଁ, ଆରେ ମୁଁ ଅଳୁଛି।